ମିଳିବ 5 ଲକ୍ଷ। ଆଜ୍ଞା, ଅଜଣା କଥା, ATM ଥିଲେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କାର ଫାଇଦା। ଜାଣି ରଖନ୍ତୁ ଉପାୟ, କିଭଳି 5 ଲକ୍ଷ ଟଙ୍କା ଆପଣ ହାସଲ କରିପାରିବେ। ତ ହେ ଗାଇସ୍, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ବନ୍ଧୁଗଣ, ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଡେଫିନେଟଲି କରନ୍ତୁ, କାହିଁକି ନା ଏଇଭଳି ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଆମ୍ଭେ ଆପଣମାନଙ୍କ ନିକଟକୁ ଆଣୁଅଛୁ। ତେଣୁ ଆମ ସହ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ, ଅଯଥା ସମୟ ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାଲି ATM card ରଖିବା ଅତି ସାଧାରଣ କଥା ହୋଇଗଲାଣି। ATM ଦ୍ୱାରା ସହଜରେ ଟଙ୍କା ନେଣ ଦେଣ କରାଯାଇପାରେ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏହାଦ୍ୱାରା ଆହୁରି ଅନେକ ଫାଇଦା ପାଇପାରିବେ ଗ୍ରାହକ, ଯାହା ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣା ନଥିବ। ATM card ବ୍ୟବହାର କରୁଥିବା ଗ୍ରାହକମାନେ 5 ଲକ୍ଷ ଟଙ୍କାର ଫାଇଦା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ବ୍ୟାଙ୍କର ଏହି ସୁବିଧା କ'ଣ ଏବଂ କିପରି ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। ପ୍ରତ୍ୟେକ ବ୍ୟାଙ୍କ ତରଫରୁ ATM ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଉଛି। ଏହା ସହିତ ଗ୍ରାହକମାନଙ୍କୁ ଅନେକ ପ୍ରକାର ମାଗଣା ସୁବିଧା ମଧ୍ୟ ମିଳିଥାଏ। ATM card ଜାରି କରିବା ସହିତ ଗ୍ରାହକ ଦୁର୍ଘଟଣା ଜନିତ ବୀମା ସୁବିଧାର ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଏହି ବୀମା ସମ୍ପର୍କରେ ଅନେକ ଲୋକଙ୍କୁ କୌଣସି ସୂଚନା ନଥାଇପାରେ। ତେବେ ATM କାର୍ଡ଼ଧାରୀମାନଙ୍କୁ ଭିନ୍ନ ଭିନ୍ନ କାଟାଗୋରୀ ଅନୁସାରେ ବୀମା ଯୋଗାଇ ଦେଇଥାଏ ବ୍ୟାଙ୍କ। ଏହି କାଟାଗୋରୀ ଗୁଡ଼ିକ ହେଉଛି କ୍ଲାସିକ୍, ପ୍ଲାଟିନମ୍ ଏବଂ ସାଧାରଣ। ଏହି ସାଧାରଣ ମାଷ୍ଟର କାର୍ଡ଼ ଉପରେ 50,000 ଟଙ୍କା, କ୍ଲାସିକ୍ ATM card ଉପରେ 1 ଲକ୍ଷ ଟଙ୍କା ଏବଂ ଭିସା କାର୍ଡ଼ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଏବଂ ପ୍ଲାଟିନମ୍ କାର୍ଡ଼ ଉପରେ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳିଥାଏ। ଯଦି ATM card ଧାରକ କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ ଗ୍ରାହକ। ସେହିପରି ଦୁର୍ଘଟଣାରେ ଗୋଟିଏ ଗୋଡ଼ କିମ୍ବା ହାତ କ୍ଷତିଗ୍ରସ୍ତ ହେଲେ ଗ୍ରାହକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିପାରିବ। ତେଣୁ ଗ୍ରାହକ କିମ୍ବା ପରିବାର ପକ୍ଷରୁ ବ୍ୟାଙ୍କରେ ଆବେଦନ କରିବା ପାଇଁ ପଡ଼ିବ। ତେବେ କାର୍ଡ଼ଧାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ନମିନି ଏହି ଆବେଦନ କରିପାରିବେ। ହେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିଲେ, ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଥିଲେ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କିଭଳି ଲାଗିଲା ଇନଫର୍ମେସନ୍।